ଧକମକ ଫୁଟୁଛି ଭୁବନେଶ୍ୱରରେ ବିଜେଡି କଳି। ଦୁଇ କର୍ପୋରେଟରଙ୍କ ସହିତ ଚାରିଜଣଙ୍କୁ ଦଳର ସୋକଜ ପରେ ଚିହିଁକିଲେ ବାଇଆ ଏବଂ ଲିଟୁ। ତେଣେ ଦଳର 30 କର୍ପୋରେଟର ପୁରୀରେ ଏକାଠି। ଲୋକନାଥ ଦର୍ଶନ କରିବା ପରେ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ଇସାରା। ଭାଙ୍ଗିଲା କୋଟେରୀ ଗ୍ରୁପ। ମୋହନ ସରକାରର ପ୍ରଥମ ବଡ଼ ଆଇପିଏସ୍ ଅଦଳବଦଳ ପରେ ଚର୍ଚ୍ଚା। ଭରତପୁର କଳଙ୍କ ପଡ଼ିଲା କି ମହଙ୍ଗା? ପ୍ରଥମ ଥର ପାଇଁ କମିଶନରେଟ୍ ପୋଲିସରେ ବଦଳିଲେ ସବୁ ମୁଖିଆ। ଗୁଇନ୍ଦା କ୍ରାଇମବ୍ରାଞ୍ଚ ମୁଖିଆ ବଦଳିବା ପଛରେ ରହିଛି କି ପୁରୁଣା ସରକାର ସମୟର ବିବାଦ? ଛତୁଆ ବଦଳରେ ମିଳିବ କି ମାଣ୍ଡିଆ? ପୋଷଣ ମାସ ପାଳନ ବେଳେ ମା ଏବଂ ଶିଶୁଙ୍କୁ ମିଳୁଥିବା ଛତୁଆ ମାନକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବେଗ ପରେ ବଢ଼ିଲା ସମ୍ଭାବନା। ଅପପୁଷ୍ଟି ପିଲାଙ୍କ ପୋଷଣ ବୃଦ୍ଧି ପାଇଁ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ପରାମର୍ଶ। ସାଇବର କାଫେରେ ଓଏସ୍ଏସ୍ସି ପରିଚାଳିତ ଗ୍ରୁପ୍ ସି ଚାକିରି ପାଇଁ ପରୀକ୍ଷା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ କମ୍ପ୍ୟୁଟର ସେଣ୍ଟରରେ ଏକ୍ଜାମକୁ ନେଇ ତାତିଲେ ପରୀକ୍ଷାର୍ଥୀ। ବିଳମ୍ବରେ ପରୀକ୍ଷା ଆରମ୍ଭକୁ ନେଇ ମଧ୍ୟ ଉତ୍ତେଜନା। ବରିଷ୍ଠ ଅଧିକାରୀଙ୍କ ବୁଝାସୁଝା। ଡହଡହ ତାତିରେ ଛଟପଟ ଜଗା ଭକ୍ତ। ନାହିଁ ସାମିଆନା କି କାର୍ପେଟ। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ପରିକ୍ରମା ମାର୍ଗ ସବୁଠି ପାଦ ଯନ୍ତ୍ରଣାରେ କଲବଲ। ପ୍ରଶାସନ ଏବଂ ବ୍ୟବସ୍ଥା ଉପରେ ରାଗ ଗରଗର। ସେଡ୍ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା 15 ସୁଦ୍ଧା ସମାଧାନ କରିବା ପାଇଁ କୁହାଗଲା। ଭରତପୁର ଥାନା କଳଙ୍କ ମାମଲାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ପୋଲିସ ଡିଜି ଏବଂ ଗୃହ ବିଭାଗର ଏସିଏସ୍କୁ ନେଇ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ସି.ଆର୍. ଦାସଙ୍କ ବୈଠକ। ତେଣେ ଗିରଫ ଡରରେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ ପାଞ୍ଚ ପୋଲିସ କର୍ମଚାରୀ। ଏନ୍ଏଚ୍ 16ରେ ବାଟ ଓଗାଳିଛନ୍ତି ମୃତ୍ୟୁର ମାଳମାଳ ଯାନବାହନ। ଯାଜପୁରରୁ ବ୍ରହ୍ମପୁର ସବୁଠି ବିପଦ ବଢ଼ାଉଛନ୍ତି ବୁଲା ଗୋରୁ। 5 ବର୍ଷରେ 26,000ରୁ ଅଧିକ ପ୍ରାଣହାନି ନେଇ ପରିବହନ ବିଭାଗ ତଥ୍ୟ। ରାଜପଥରେ ବେଆଇନ ପାର୍କିଂକୁ ନେଇ ଦେଖିବା।